ମାଧ୍ୟମିକ ଶିକ୍ଷା ପରିଷଦର ଏ ପ୍ରେସମିଟ୍ ଥିଲା। ବୋର୍ଡ଼ ପକ୍ଷରୁ ପ୍ରେସମିଟ୍ରେ ତିନୋଟି ବଡ଼ ଘୋଷଣା ହେଲା। ଗୋଟିଏ ହେଲା, ମେଟ୍ରିକ୍ରେ ଆଉ ସମ୍ମେଟିଭ୍ ଏକ୍ଜାମ୍ ନାହିଁ। ଯେ କୋଭିଡ଼ ପୂର୍ବରୁ, ପ୍ରି କୋଭିଡ଼ ସମୟରେ ମ୍ୟାଟ୍ରିକ୍ ଏକ୍ଜାମ୍ ଯାହା ଥିଲା, ବର୍ତ୍ତମାନ ସମୟରେ ସମାନ ରହିଲା। କେବଳ ସେମାନଙ୍କ ପାଇଁ ଗୋଟିଏ, ଅର୍ଥାତ୍ ସେମାନେ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଯାହା ଥିଲା ତାକୁ ଆଡ଼୍ କରାଗଲା, ସିଏ କଣ୍ଟିନ୍ୟୁ କରିବ। କିନ୍ତୁ ଚାରୋଟି ସେମାନଙ୍କର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ହେଉଥିଲା ଚାରୋଟି ଯାକ କ୍ୱାର୍ଟରରେ, ଏ ଚାରୋଟି ଯାକ ହେବ। ଏବଂ ମ୍ୟାଟ୍ରିକ୍ରେ ସେମାନେ ଗୋଟିଏ ବୋର୍ଡ଼ ପରୀକ୍ଷା ଦେବେ, କିନ୍ତୁ ସେମାନଙ୍କର ଯେଉଁ 6 ମାସରେ ଥରେ ଯେଉଁ ପରୀକ୍ଷାଟି, ତା'ର ପ୍ରଶ୍ନପତ୍ର ବୋର୍ଡ଼ ଯୋଗାଇବ, କିନ୍ତୁ ପରୀକ୍ଷା ପରିଚାଳନା DO ମାନେ ସ୍କୁଲ ସ୍ତରରେ କରିବେ। ଏବଂ ଆପଣଙ୍କର ଫର୍ମ ଫିଲ୍ଅପ୍ ଆରମ୍ଭ ହେବ 26/5/2023ରୁ 1/6/2023 ପର୍ଯ୍ୟନ୍ତ। ଏ ହେଉଛି ସପ୍ଲିମେଣ୍ଟାରୀର ପରୀକ୍ଷା। ଏବଂ ଆପଣଙ୍କର ଜୁଲାଇ 3ରୁ ସପ୍ଲିମେଣ୍ଟାରୀ ଆରମ୍ଭ ହେବ ଏବଂ ଜୁଲାଇ 8 ପର୍ଯ୍ୟନ୍ତ। ଏ ସମ୍ପର୍କରେ ମଧ୍ୟ ବୋର୍ଡ଼ ପକ୍ଷରୁ ସୂଚନା ଦିଆଗଲା। ହାଫ୍ ଇୟରଲି ଏକ୍ଜାମ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଗୋଟିଏ କ୍ଲାସ୍ ଏକ୍ଜାମ୍ ନବମ ଶ୍ରେଣୀରେ ଶେଷ ଭାଗରେ ହେବ। କିନ୍ତୁ କୋଭିଡ଼ ପାଇଁ ସରକାର ପରିବର୍ତ୍ତନ କରିଥିଲେ ବା ବୋର୍ଡ଼ ପକ୍ଷରୁ କିଛିଟା ପରିବର୍ତ୍ତନ କରାଯାଇଥିଲା। ବର୍ତ୍ତମାନ ସମୟରେ ବୋର୍ଡ଼ର ସଭାପତି ଯେ ରାମାଶିଷ ହାଜରା, ତାଙ୍କ ସୂଚନା ମୁତାବକ ପ୍ରି କୋଭିଡ଼ ସମୟରେ ଯେମିତି ମେଟ୍ରିକ୍ ଏକ୍ଜାମ୍ ଥିଲା ସେମିତି ଚାଲିବ। ଚାରୋଟି ଇଣ୍ଟରନାଲ୍ ଆସେସମେଣ୍ଟ ହେବ ଏବଂ ଗୋଟିଏ ଫାଇନାଲ୍ ଏକ୍ଜାମ୍ ବୋର୍ଡ଼ ପରିଚାଳନା କରିବ। ବର୍ତ୍ତମାନ ସମେଟିଭ୍ର ଆଉ ସମ୍ମେଟିଭ-୧, ସମ୍ମେଟିଭ-୨ ଯାହା ସବୁ ଥିଲା, ଏସବୁକୁ ହଟାଇ ଦେଇଛନ୍ତି ବୋର୍ଡ଼, କାରଣ କରୋନା ପାଇଁ ଏ ସମେଟିଭ୍ର ବିକଳ୍ପ ଭାବରେ ତାକୁ ବ୍ୟବସ୍ଥା କରାଯାଇଥିଲା। ତେଣୁ ବର୍ତ୍ତମାନ ପୁରୁଣା ପଦ୍ଧତିରେ ମ୍ୟାଟ୍ରିକ୍ ପରୀକ୍ଷା, ଆପଣ ଯେମିତି 2019ରେ ପରୀକ୍ଷା ଦେଇଥିଲେ, ସମାନ ପରୀକ୍ଷା 2023 ଯେଉଁ ଆମର ଶିକ୍ଷାବର୍ଷ ରହିଛି ତାକୁ ଦେବେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା 23-24 ଶିକ୍ଷାବର୍ଷର ପରୀକ୍ଷା ବ୍ୟବସ୍ଥାକୁ ନେଇ ବୋର୍ଡ଼ ପକ୍ଷରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ନବମ ଏବଂ ଦଶମ ପରୀକ୍ଷାରେ ପରିବର୍ତ୍ତନ ବର୍ତ୍ତମାନ ସମୟରେ କରାଯାଇଛି। ସମ୍ମେଟିଭ-୧ ଏବଂ ସମ୍ମେଟିଭ-୨ ପରୀକ୍ଷା ରହିବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଜୟ ଦାସ ଅଛନ୍ତି। ଅଜୟ, ଇଏ ବଡ଼ ଘୋଷଣା ବର୍ତ୍ତମାନ ପାଇଁ, କାରଣ 5 ଲକ୍ଷରୁ ଅଧିକ ପିଲା ପ୍ରତିବର୍ଷ ମେଟ୍ରିକ୍ ପରୀକ୍ଷା ଦିଅନ୍ତି ଏବଂ ରାମାଶିଷ ହାଜରାଙ୍କୁ ଆମେ ଶୁଣୁଥିଲୁ।